ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଜୁନାଗଡ଼ଠାରେ ସାମ୍ବାଦିକ ସମୂହ ଙ୍କର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା, ସାମିଲ ହେଲେ ଗୋଳାମୁଣ୍ଡାର ଅନେକ ସାମ୍ବାଦିକ। ଗତ କିଛି ଦିନ ତଳେ ଜୁନାଗଡ଼ଠାରେ ବରିଷ୍ଠ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ସାମ୍ବାଦିକ ସମୂହ ଆଜି ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜୁନାଗଡ଼ସ୍ଥିତ ମା ଲଙ୍କେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ବାହାରି ଟାଉନ୍ ହଲ୍ଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ଜାଲ, ଶେଷଦେବ ବେହେରା, ହିମାଂଶୁ ବରାଡ଼, ମହମ୍ମଦ ଅଲି, ସନ୍ତୋଷ ସିଂ, ନରେନ୍ଦ୍ର ଖତି, କମ୍ଭୁପାଣି ମିଶ୍ର, ରଜନୀକାନ୍ତ ମିଶ୍ର, ଇଙ୍ଗିତ ପଣ୍ଡା, ଅଂଶୁମାନ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣରେ ସାମ୍ବାଦିକ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କୁ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୀମା ରାଶି ବୃଦ୍ଧି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କୁ ସାମିଲ କରିବା ଆଦିରେ ବକ୍ତବ୍ୟ ରଖିଥିଲେ। ତେବେ ବିଶେଷ ଭାବେ ସାମ୍ବାଦିକ ସମୂହ ଏକତା ଭାବ ନେଇ ସାମ୍ବାଦିକଙ୍କ ପ୍ରତି ଅନ୍ୟାୟ ହେଉଥିବା ପ୍ରତିବାଦ କରିବାକୁ ଆହ୍ୱାନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଉପସ୍ଥିତ ହୋଇଥିଲା ବେଳେ ଗୋଳାମୁଣ୍ଡାରୁ ସୁଶାନ୍ତ ଦଳେଇ, ଆଶୁତୋଷ ରାଉତ, ସୁଧୀର ସାହୁ, ଶ୍ୟାମସୁନ୍ଦର ଅଗ୍ରୱାଲ, ସୌମ୍ୟରଞ୍ଜନ ଅଗସ୍ତି, ଲୋକେଶ୍ୱର ପଟେଲ, ବଟକୃଷ୍ଣ ପଣ୍ଡା, ରମେଶ ଅଗ୍ରୱାଲ ସମେତ କୃଷ୍ଣଚନ୍ଦ୍ର ଲହଜଲ ସମର୍ଥ ସାମ୍ବାଦିକ ଏକାଠି ହୋଇଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆକ୍ରମଣ ହେଲା, ଆମେ ତାକୁ ନିନ୍ଦା କରୁଛୁ। ଆପଣଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ବା ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ, ଅନୁରୋଧ କରୁଛୁ ତାଙ୍କୁ ଆପଣ ଟିକେ କ୍ରିୟାନ୍ୱୟନ କରିଦେବେ।